54 ଘଣ୍ଟାର ଜୀବନ ମୃତ୍ୟୁର ସଂଘର୍ଷ। ବୁଲୁ ବୁଲୁ ସାପ ଭର୍ତ୍ତି କୂଅରେ ପଡ଼ିଗଲେ ମହିଳା। ଘୋର ଅନ୍ଧାର ଆଉ ମଶା ଡାଆଁଶଙ୍କ ଦାଉରୁ ରକ୍ଷା ନ ପାଉଣୁ ଭିତରେ ମଣିଷ ମରା ସାପ ଖେଳୁଥିବାର ଦେଖିଲେ। ଏସବୁ ଦେଖି ମହିଳାଙ୍କର ଭୟର ହଂସା ଉଡ଼ିଗଲା। ଆଉ ସେ କୂଅ ଭିତରୁ ବଞ୍ଚିକି ଫେରିବେ ବୋଲି କଳ୍ପନା କରିପାରିଲେ ନାହିଁ। ଆଉ ତାପରେ ଯାହା ଘଟିଲା ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯିଏ ଏ ମହିଳାଙ୍କୁ ଉଦ୍ଧାର କରିଥିଲେ ସେ ମଧ୍ୟ ଭୟଭୀତ ହୋଇଗଲେ। ଏ ଘଟଣା କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏ ଉକ୍ତିର ନିଛକ ଉଦାହରଣ ହେଉଛି ଏ ସତ୍ୟ କାହାଣୀ। ଆମେ ପ୍ରାୟତଃ ସିନେମାରେ ନାୟକ ଏବଂ ନାୟିକାମାନଙ୍କ ଠାରୁ କଠିନ ପରିସ୍ଥିତିରେ ମଧ୍ୟ ମୃତ୍ୟୁକୁ ବିରୋଧ କରିବାରେ ଦେଖିଛେ, କିନ୍ତୁ ଚୀନର ଏ ଘଟଣା କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଜଣେ ମହିଳା 54 ଘଣ୍ଟା ଧରି ଏକ ଗଭୀର କୂଅରେ ଫସି ରହିଥିଲେ। ଘୋର ଅନ୍ଧାର, ମଶା ଏବଂ ସାପ ପାଣିରେ ପହଁରୁଥିଲେ। ଏହା ସତ୍ତ୍ୱେ ମହିଳା ଜଣକ ହାର ମାନିବାକୁ ପ୍ରସ୍ତୁତ ନଥିଲେ ଏବଂ ନିଜ ସାହସ ସହିତ ମୃତ୍ୟୁକୁ ଏଡ଼ାଇ ଜୀବନ୍ତ ଉଭା ହେଲେ। ହଁ ଦର୍ଶକ ବନ୍ଧୁ, ଫୁଜିଆନ ପ୍ରଦେଶର କ୍ୱାନଜୁ ସହରର କିନ୍ ନାମକ ଜଣେ 48 ବର୍ଷୀୟ ମହିଳା ଜଙ୍ଗଲରେ ବୁଲିବାକୁ ଯାଇ ଘାସରେ ପରିପୂର୍ଣ୍ଣ ଦେଖାଯାଉଥିବା ଏକ ପୁରୁଣା କୂଅରେ ପଡ଼ିଗଲେ। ସନ୍ଧ୍ୟା ଗଡ଼ି ଚାଲିଲା, ସେତେବେଳେ ସେ ଘରକୁ ଫେରିଲେ ନାହିଁ। ତାଙ୍କ ପରିବାର ବର୍ଗ ଚିନ୍ତିତ ହୋଇ ଖୋଜାଖୋଜି ଆରମ୍ଭ କଲେ, କିନ୍ତୁ କୌଣସି ଚିହ୍ନବର୍ଣ୍ଣ ପାଇଲେ ନାହିଁ। ପରଦିନ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦିଆଯାଇଥିଲା। ମହିଳାଙ୍କ ପୁଅର ଅନୁରୋଧ ଗ୍ରହଣ କରି ଏକ 10 ଜଣିଆ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ଏକ ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ସନ୍ଧାନ ଆରମ୍ଭ କଲେ ଏବଂ ମଧ୍ୟାହ୍ନ ସୁଦ୍ଧା କୂଅରେ ଏକ ମୃଦୁ ଶବ୍ଦ ଶୁଣାଗଲା। ସେତେବେଳେ ବୁଦାଗୁଡ଼ିକ ହଟାଇ ଦିଆଯାଇଥିଲା। ସେତେବେଳେ ମହିଳା ଜଣକ ପାଣିରେ ବୁଡ଼ି ରହିଥିବା ଏକ କାନ୍ଥରେ ଲାଗିକରି ରହିଥିବା ଦୃଶ୍ୟ ସାମ୍ନାକୁ ଆସିଲା। ସେ କ୍ଷୀଣ ସ୍ୱରରେ କହୁଥିଲେ ଯେ ସାପ ପାଣିରେ ପହଁରୁଛି ଏବଂ ଗୋଟିଏ ତାଙ୍କୁ କାମୁଡ଼ି ଦେଇଛି, କିନ୍ତୁ ସୌଭାଗ୍ୟବଶତଃ ତାହା ବିଷାକ୍ତ ନଥିଲା। ମୁଁ ବଞ୍ଚିଗଲି। ଉଦ୍ଧାରକାରୀ ମହିଳାମାନେ ପାଣିରେ ବୁଡ଼ି ରହିଥିବା ଦେଖି ବୁଦା ସଫା କରିବା ପରେ ତାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। ସୌଭାଗ୍ୟବଶତଃ ମହିଳା ଜଣକ ପହଁରା ଜାଣିଥିଲେ, ତେଣୁ ସେ କାନ୍ଥରେ ଖଞ୍ଜା ଯାଇଥିବା ଏକ ପଥରକୁ ଧରି ଭାସି ରହିଥିଲେ। ତଥାପି ତାଙ୍କ ହାତ ଗୁରୁତର ଭାବେ ଆଘାତ ପାଇଥିଲା ଏବଂ ଫୋଟକା ହୋଇଥିଲା। ମହିଳା ଜଣକ ଆହୁରି କହିଥିଲେ, ଅଗଣିତ ଥର ମୁଁ ସହ ହାର ମାନିବା ପରିସ୍ଥିତି ଉପୁଜିଥିଲା, କିନ୍ତୁ ମୁଁ ମୋର 70 ବର୍ଷୀୟ ମା, 80 ବର୍ଷୀୟ ବାପା ଏବଂ ମୋ ଝିଅ ବିଷୟରେ ଭାବିଲି, ଯେଉଁମାନେ ମୋ ସହିତ ବହୁତ ଜଡ଼ିତ ଆଉ ମୋତେ ଛାଡ଼ି ସେମାନେ କଦାପି ରହିପାରିବେ ନାହିଁ। ସେତେବେଳେ ମୁଁ ଷ୍ଟ୍ରଙ୍ଗ ହେଉଥିଲି ଆଉ ଜୀବନ୍ତ ଉପରକୁ ଉଠିବାକୁ ପ୍ରୟାସ କରୁଥିଲି। ମୋ ଛୁଆମାନେ ନୂଆ ନୂଆ କଲେଜ ଆରମ୍ଭ କରିଥିଲେ। ଯଦି ମୁଁ ସେମାନଙ୍କୁ ପଛରେ ଛାଡ଼ି ଚାଲିଯିବି ତେବେ ସେମାନଙ୍କର ଅବସ୍ଥା କ'ଣ ହେବ? ଏମିତି କିଛି ଶୁଣି ଉଦ୍ଧାରକାରୀ ଟିମ୍ ଆଶ୍ଚର୍ଯ୍ୟ ହୋଇଗଲେ ଓ ତାଙ୍କ ଧୈର୍ଯ୍ୟ ଓ ସାହସକୁ ସଲାମ କରିଥିଲେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।